ବାଂଲାଦେଶୀ ଧରପଗଡ଼। ଜଗତସିଂହପୁର ତରିକୁନ୍ଦ ଦରିଆପୁର ବସ୍ତିରେ ସଦର ପୋଲିସର ଅଚାନକ ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ଅଟକ। ସମସ୍ତଙ୍କୁ ନିଆଗଲା ବାଗଲପୁର ସେଲ୍ଟର ହୋମ୍। ସେପଟେ ଭଦ୍ରକ ବାସୁଦେବପୁରରେ 8ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କ ପରିଚୟପତ୍ର ଯାଞ୍ଚ। ପରୀକ୍ଷାରେ 100ରୁ 1 ମାର୍କ ରଖିଲେ ବି ହୋଇପାରିବେ ଶିକ୍ଷକ। ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଏଲଟିଆର ହିନ୍ଦୀ ଶିକ୍ଷକ ପରୀକ୍ଷାରେ ଅଜବ ବ୍ୟବସ୍ଥାକୁ ନେଇ ଚର୍ଚ୍ଚା। ପ୍ରିଲିମିନାରୀ ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ସାମ୍ନାକୁ ଆସିଲା ଘଟଣା। ପୁରୀ ଚନ୍ଦନପୁର ଜୁଏଲାରୀ ମାଲିକଙ୍କ ଲୁଟ୍କୁ ନେଇ ବଡ଼ ଖୁଲାସା। ମାଷ୍ଟର ମାଇଣ୍ଡ ପଡ଼ୋଶୀ ସୁନା ଦୋକାନୀ ଟୁକୁନା ନାୟକ। ବେପାରରେ ଘାଟା ହେଉଥିବାରୁ ଅସହିଷ୍ଣୁ ହୋଇ ଲୁଟ୍ ପାଇଁ ମାସେ ତଳୁ କରିଥିଲା ପ୍ଲାନ୍। ଧରାଇଦେଲା ସିସିଟିଭି ଫୁଟେଜ। ଫୋନ୍ ଟ୍ରାକ୍ କରି 4 ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ଯିବା ଆସିବା ଫ୍ଲାଇଟ୍ ଟିକେଟ୍, ରହିବା ଖାଇବା ବ୍ୟବସ୍ଥା ବାବଦକୁ ନେଇଛନ୍ତି ବଡ଼ ରକମର ଅର୍ଥ। ଗୃହରେ ଉତ୍ତର ରଖିଲେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ। ମିଲର୍ସକୁ ମନାଇଲେ ରାଜ୍ୟ ସରକାର। କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେଲା ଚଳିତ ଖରିଫ ଋତୁର ଧାନ କିଣା। ଜୟପାଟଣା ବିମଳା ମଣ୍ଡିରୁ ଧାନ ଉଠାଇଲା ଶିବଶଙ୍କର ରାଇସ୍ ମିଲ୍। ନୂଆପଡ଼ାରେ ବି ଧାନ ମଣ୍ଡିର ଶୁଭାରମ୍ଭ। ମନ୍ତ୍ରୀ କହିଲେ, ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ଚାଷୀଙ୍କୁ ଦିଆଯାଇଛି ଟୋକନ। ଏବଂ ବାରବାଟୀ ମ୍ୟାଚ୍ର କ୍ରେଜ୍କୁ ଦେଖି ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ ଅଭୂତପୂର୍ବ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ କାଉଣ୍ଟର ପାଖରେ ଜିଗ୍ଜାଗ୍ ଶୈଳୀରେ ଲାଗିବ ଲୁହା ବ୍ୟାରିକେଡ୍। 5ଟି କାଉଣ୍ଟରରେ ମିଳିବ ଟିକେଟ୍। ମୋଟ 10,000 ଟିକେଟ୍ ବିକ୍ରି ହେବ। ସେପଟେ ଓସିଏ ସହ ଅନୁବନ୍ଧିତ ସଂସ୍ଥା ପାଇଁ ବୁଧବାରଠାରୁ ଟିକେଟ୍ ବିକ୍ରି ଆରମ୍ଭ।